ପହଞ୍ଚୁ ପହଞ୍ଚୁ ଥାଇଲାଣ୍ଡରେ ପହଞ୍ଚି ଗଲୁ।
తెల్ల తెల్లవారే వెలుగు రేఖలా పచ్చ పచ్చ పచ్చి మట్టి।
Hey guys, good morning, welcome to ମୋର ନ୍ୟୁ ବ୍ଲଗ୍। ତ ଆଜି ହେଉଛି 23। ମୁଁ ଆଜି ଯାଉଛି ଗାଁକୁ। ଆମ ଘରେ କିଏ ନାହାନ୍ତି, ଦିଦି ଆଙ୍କେ ଆଉ ଭୁବନେଶ୍ୱର ଆଗ ଅଛନ୍ତି। ସାଞ୍ଜି ଆଉ ମଝିଆ ଦିଦି ବି ଏବେ ଯିବେନି କହୁଛନ୍ତି, ତାଙ୍କେ 29ରେ କି 30ରେ ଯିବେ। ତ ମୁଁ ଏବେ ଯାଉଛି ଘରକୁ। ତ ଆଜି ମୁଁ ବ୍ରହ୍ମପୁର ଯିବି, ବ୍ରହ୍ମପୁର ହିମାଂଶୁ ଅଛି, ତା ପାଖକୁ ଯିବି। ତାପରେ କାଲି ଆମେ ମିଶିକି ଗାଁକୁ ଯିବୁ। ତ ଆଜି ମୁଁ 8:15ରେ ମୋର ଟ୍ରେନ୍ ଅଛି, ଟିକଟ୍ କରିଦେଇଛି ମୁଁ। ଟାଇମ୍ କେତେଟା? 7ଟା ହେଲାଣି ଦେଖ। ଏବେ 8:15ରେ ମୋର ଇଣ୍ଟରସିଟି ଏକ୍ସପ୍ରେସ୍ ଅଛି, ମୁଁ କାଲି ଆଗ ଟିକେଟ୍ କରିଦେଇଥିଲି। ତ ଚାଲ ଯିବା ବ୍ରହ୍ମପୁର। ତ ଗାଇସ୍, ମୋର ଇନଷ୍ଟାଗ୍ରାମରେ ଯଦି ମୋତେ ଖୋଜୁଛ, ଯଦି ଇନଷ୍ଟାଗ୍ରାମରେ ମୁଁ ମିଳିବିନି ଏବେ। ମୋର ଇନଷ୍ଟାଗ୍ରାମ ଆକାଉଣ୍ଟଟା ଡିଲିଟ୍ ହେଇଯାଇଛି। ଆଉ କ'ଣ ଗୋଟେ ହେଉଛି, ଟ୍ରାଏ ଏଗେନ୍ ଟ୍ରାଏ ଏଗେନ୍ କରୁଛି, ତ ମୋତେ ବିଜାର ଲାଗିଲା, ଡିଲିଟ୍ କରିଦେଇଛି। ତ ଏବେ ମୁଁ ଇନଷ୍ଟାଗ୍ରାମ ୟୁଜ୍ କରୁନି। ଯେତେବେଳେ କରିବି ମୁଁ କହିଦେବି, ସେତେବେଳେ ମୋତେ ଯାଇକି ଚେକ୍ କରିବ, ଠିକ୍ ଅଛି? ତ ଗାଇସ୍, ମୁଁ ଆସିକି ରେଲୱେ ଷ୍ଟେସନରେ ପହଞ୍ଚିଲି। ଟ୍ରେନ୍ ଆଗ ନ ମିଶିବ, 8ଟା ହେଲାଣି, 8ଟା ହେଲାଣି, ମୁଁ ପହଞ୍ଚିନି ଏବେ। କାମ ଚାଲିଛି, ସବୁ ବନ୍ଦ ଅଛି, ସବୁ ବାଟ ପାଉନଥିଲି ମୁଁ ଏବେ। ତାପରେ ଦୌଡ଼ିକି ଆସିକି ପହଞ୍ଚିଲି ଏବେ।
తెల్ల తెల్లవారే వెలుగు రేఖలా పచ్చ పచ్చ పచ్చి మట్టి బొమ్మలా।
ଓ
मेरा बाबू गुस्सा हो गया।
ଭଲ ଅଛୁ ତ?
ଓ ଗାଇସ୍, ଫାଇନାଲି ପହଞ୍ଚି ଗଲା ଜୁତମରା, ଯୋଉଟା କି ଆମର ହଷ୍ଟେଲରେ ଜୁରା ବୋଲି ଫେମସ।
ତ ଏବେ ଆମେ ହିମାଂଶୁ ସାଙ୍ଗ ରୁମକୁ ଯିବୁ। ତାପରେ ସନ୍ଧ୍ୟାରେ କୁଆଡ଼େ ଯିବାର ପ୍ଲାନ୍ ଅଛି ନାଇଁ, ସେଟା ଡିସାଇଡ୍ କରିବାକୁ ପରେ।
ଗାଦ୍ଦାରି କରବେ।
ତ ଗୋଟେ ବଢ଼ିଆ କଥା କହୁଛି ମୁଁ, କ'ଣ କି ମୁଁ ଟ୍ରେନରେ ଟିକଟ୍ କରିଦେଇଥିଲି। କାଲି ଟଙ୍କା ମୋର କଟି ଯାଇଥିଲା, ତ ମୁଁ ଟିକଟ୍ ହେଇଯାଇଛି ଭାବିଲି। ତାପରେ ଆସିକି ଟ୍ରେନରେ ଖୋଜୁଛି, ମୋର ସିଟ୍ ନମ୍ବର ଏକା ନାହିଁ। ଆଉ ତାଙ୍କେ କହିଲେ ତମର ଟିକଟ୍ ହେଇନି, 24 ଘଣ୍ଟା ଭିତରେ ତମର ରିଫଣ୍ଡ ହେଇଯିବ କହି କହିଲେ। ଆଉ ମୋତେ ଯଦି ଟିଟି ଧରିଦିଅନ୍ତେ କହିଲେ ଫାଇନ୍ଟା ପଡ଼ିଥାନ୍ତା।
ଆଚ୍ଛା।
ତ ଭାଇ, ସାଙ୍ଗ ରୁମ୍ରେ ପାଣି ଆସୁନି। ଏବେ ଯାଇକି ଆମେ ୟାର ସାଙ୍ଗ ଗୋଟେ ଅଛି, ତାଙ୍କ ଘରକୁ ଯାଇକି ତାଙ୍କ ଘରେ ଗାଧେଇ ଆସିବୁ। ମୁଁ ତ ଗାଧେଇ ଆସିଛି, କିନ୍ତୁ ଇଏ ଗାଧେଇନି। ଏବେ ବ୍ରସ୍ କରିନୁ ତୁ? କିଛି ଖାଇନଥିବୁ ତ?
ନା।
ଆଉ ଚାଲେ ସିଆଡ଼େ ଗାଧେଇକି ଆସିବୁ ଏବେ ଆମେ। ତାପରେ ଚନ୍ଦନକୁ ଡାକିବୁ, ତାପରେ ଚନ୍ଦନ ସହିତ କୁଆଡ଼େ ବୁଲିଯିବୁ। ସେ ଯଦି ଥିବ ବ୍ରହ୍ମପୁରରେ, ଯଦି ନଥିବ କହିଲେ ତ ନାହିଁ। ତ ଚାଲ। ଡ୍ରେସ୍ ପିନ୍ଧିଲାଣି। ଚନ୍ଦନ ଫୋନ୍ ଲାଗିଲାନି, ଏବେ ପ୍ରଶାନ୍ତକୁ ଫୋନ୍ କରୁଛୁ।
हेलो, हाँ भाई, सामान लेके पहुंच।
बंदे लोग घुस गए, सामान लेके पहुंच। बंदे लोग घुस गए, सामान लेके पहुंच।
बलमपुर।
भाई, भाई, लपड़ा हो गया, सामान लेके पहुंच।
कितना चाहिए?
सेवेज रिप्लाई।
कितना सामान चाहिए? କୋଉଠି ଅଛ? ଆମେ ଆଉ ଟିକେ ହେଲେ ଆସୁଛୁ। तू है तो मुझे और क्या चाहिए नहीं कि। हे प्रभु, हे हरि राम नारायण हरे कृष्ण जगन्नाथ प्रेमानंद।
गमछा भी खुल गया।
ଲାଷ୍ଟ ଟାଇମରେ କହିବ ନାଇଁ ଆଇପାରିଲେନି, ଭାଇ ଆଇଲା।
अब देख तू, अब देख।
2ଟାରେ ପହଞ୍ଚିଗଲା ଆମେ।
ଏଇଟା ରଖେ ତୁ, ତାପରେ ମୁଁ ବି ଦେଖିବି।
ତ ଭାଇ, ଗାଧା ସରିଲା, ଏବେ ପଳେଇବୁ ଏବେ ଆମ ରୁମ୍ରେ। କ'ଣ?
अब देख तू।
ତ ଗାଇସ୍, ଆମେ ସପିଂ ନ କରିକି ଘରକୁ ପଳେଇ ଆସିଲୁ, ୟା ରୁମ୍କୁ ପଳେଇ ଆସିଲୁ। ପରେ ଆସିକି ସପିଂ କରିବୁ। ଏବେ ଆମକୁ ଗୋଟେ ଆଡ଼େ ଯିବାର ଥିଲା ନା, ତ ସିଆଡ଼େ ଯିବୁ ଏବେ ଆମେ। ଚନ୍ଦନକୁ ଫୋନ୍ କରିଥିଲୁ, ସେ ଗାଁକୁ ଯାଇଛି କହି କହିଲା, ବ୍ରହ୍ମପୁରରେ ନାହିଁ ସେ। ତ ପ୍ରଶାନ୍ତକୁ ଡାକିବୁ, ତାପରେ ପ୍ରଶାନ୍ତ ସହିତ ମିଶିକି ଯିବୁ।
ଯିବା।
ଚାଲ।
తెల్ల తెల్లవారే వెలుగు రేఖలా పచ్చ పచ్చ పచ్చి మట్టి బొమ్మలా।
ତ ଗାଇସ୍, ଆମେ ପ୍ରଶାନ୍ତକୁ ଆଣି ଆସିଲୁ ତାଙ୍କ ରୁମ୍ରେ।
अबे, क्या कर रहा है?
ମୁଁ ଖାଲି ଟିକେ ଷ୍ଟାଇଲ ମାର ଜାଣିନଥିଲି ନହେଲେ।
ଚାଲ ଚାଲ, ରେଡି ଅଛି ନାଇଁ? ତୁ ଯିବୁନି ରେ?
Nice to meet you, brother.
ये सब बीप करना पड़ेगा।
ସୋମନାଥ ହଷ୍ଟେଲରେ କଣ କହିଥିଲା ସାର୍? ଭାକୁଡ଼ା ଗୋଟେ ଗାଳି କି ସାର୍?
ମୁଁ ଭାକୁଡ଼ା, ଏମାନେ ଭାକୁଡ଼ା, ଆପଣ ବି ଭାକୁଡ଼ା।
ତ ଗାଇସ୍, ପ୍ରଶାନ୍ତ ବି ଆସିଲା। ଅନୁଗୁଳ ତ ଆସିବନି କହୁଛି, ତାକୁ ଜ୍ୱର ହେଇଯାଇଛି। ପ୍ରଶାନ୍ତ, ହିମାଂଶୁ ଆଉ ମିଶିକି ଯିବୁ ତିନି ଜଣ। ସେ ଉପରେ ଥାଇକି କ'ଣ କ'ଣ କହୁଛି ଆଉ ପ୍ରଶାନ୍ତକୁ। ପ୍ରଶାନ୍ତ ଆଉ ଅନୁଗୁଳ ଟମେଣ୍ଟ ଜରି ନେ, ଗାଡ଼ି ଚଲା ତୁ। ପ୍ରଶାନ୍ତ ନହେଲେ। ତ ଗାଇସ୍, ଆମକୁ ରାସ୍ତା ଜଣା ନାହିଁ, ଆମେ ଲୋକେସନ ଦେଖି ଦେଖି ଯାଉଛୁ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଲୁ ସେ ଜାଗାକୁ, ସୁନାପୁର ବିଚ୍ଟା। ତ କେତେ ବଢ଼ିଆ ଜାଗା କରାହେଇଛି ଏପଟେ ପୁରା, ଆଉ ଏପଟେ ଏମିତି ଅଛି ସେ ଜାଗାଟା। ତମେ ଆସ ତ ପ୍ରଶାନ୍ତ ଇଆଡ଼େ କେବେ? ନାଇଁ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଲୁ ସେ ଜାଗାକୁ। ଏ ଜାଗାର ନାଁ ହେଉଛି ସୁନାପୁର ବିଚ୍। ଆଉ ଏପଟେ ସବୁ ବୋଟିଂ ଫୋଟିଂ ହଉଥିବ। ହଁ, ଗୋପାଳପୁରଠୁ ଆହୁରି ଭଲ ଲାଗୁଛି। ବାଲି ବି ଟିକେ ଅଲଗା ଅଲଗା ଲାଗୁଛି। ପାଖାପାଖି ଆନ୍ଧ୍ରା ବର୍ଡରରେ ନାଇଁ କି ଏଇଟା ଜାଗାଟା?
తెల్ల తెల్లవారే వెలుగు రేఖలా।
పచ్చ పచ్చ పచ్చి మట్టి బొమ్మల.
ତ ଗାଇସ୍, ଆମେ ବୁଲୁ ବୁଲୁ ଥାଇଲାଣ୍ଡ ବିଚରେ ପହଞ୍ଚି ଗଲୁ। ତ ଦେଖିପାରୁଥିବେ ଏପଟେ ସବୁ ବସିବା ପାଇଁ ଅଛି।
ନେ।
ଏଇଠି ଥାଇଲାଣ୍ଡ।
ଗାଇସ୍, ପହଞ୍ଚୁ ପହଞ୍ଚୁ ଥାଇଲାଣ୍ଡରେ ପହଞ୍ଚି ଗଲୁ। ଆଉ ଏଇଟା ଓଡ଼ିଆ ଗୀତ ଲାଗିଛି, କିନ୍ତୁ କଣ କରାଯିବ ଦେଖାଯାଉ। ଆଉ ଆଜି ବଢିଆ, ବହୁତ ସୁନ୍ଦର ଲାଗୁଛି। ଏଇଟା ଶୋଇବା ପାଇଁ ଅଛି, ମସାଜ ଅଛି, ମସାଜ କରିବେ।
ତ ଗାଇସ୍, ସେଠି ଆସିକି ମସାଜ କରିବା ପାଇଁ, ଶୋଇବା ପାଇଁ ସିଷ୍ଟମ ଅଛି ଏଠି। ବୋଲ ନା ଭାଇ।
क्या भी बोल सकता हूँ भाई, और बस खाली रुसियन बाकी है।
తెల్ల తెల్లవారే వెలుగు రేఖలా, పచ్చ పచ్చ పచ్చి మట్టి బొమ్మలా, అల్లి బిల్లి వెన్న పాల నురగలా.
हाँ,
ତ ଗାଇସ୍, ଥାଇଲାଣ୍ଡରେ ଆଙ୍କର ଫଟୋଗ୍ରାଫି ଚାଲିଛି। କିଏ ଗୋଟେ ଆସିକି ମସାଜ କଲା ଭଳିଆ ଫିଲ୍ ନେଉଛି ଏଠି ଜଣେ ଜଣେ। ପ୍ରଶାନ୍ତ ଆମର ଫଟୋ କାଟି ଦଉଛନ୍ତି ଏପଟେ। ନୋ ଏଣ୍ଟ୍ରି କଣ ପାଇଁ ଲେଖା ହେଇଛି? ଚଢ଼ିବା ପାଇଁ କରାହେଇକି।
ସେଟା ଭୁଲି ଯାଅ ଚଢିବା।
ତ ଗାଇସ୍, ସେପଟେ ସବୁ ଏମିତି ଘର ଯାକ କରାହେଇଛି ପୁରା ବଢିଆରେ। ନୋ ଏଣ୍ଟ୍ରି ଲେଖା ହେଇଛି ନାଇଁ କି? ଏମିତି ହେଲେ କେମିତି ହବ?
भगवान माफ नहीं कर रहे कि जनता माफ नहीं कर रही।
ତ ଗାଇସ୍, ଜାଗାଟା ବହୁତ ଭଲ ଲାଗୁଛି। ଏଟା ଆନ୍ଧ୍ରା ବର୍ଡର ପାଖାପାଖି ଅଛି।
తెల్ల తెల్లవారే వెలుగు రేఖలా, పచ్చ పచ్చ పచ్చి మట్టి.
ତ ଗାଇସ୍, ଆମେ ସମୁଦ୍ର ବିଚ୍କୁ ଆସିକି ଆମେ ପାଣି କେମିତି ଉଦା ହବୁନୁ। ଚାଲ, come with me, come back me, come backward me. क्या क्या बोलते हैं इंग्लिश में?
Follow me.
Follow me और क्या क्या, मेरे पीछे पीछे आओ। ମରୁଭୂମିରେ ଆମେ ପହଞ୍ଚି ସାରିଛୁ। ଏପଟେ ଦୋଳି ଉଡୁ, ଦୋଳି କହୁଛି, ଏଇଟା କ'ଣ? ଏଇଟା ବାଲି ଉଡୁଛି ଏପଟେ, ଆଉ ସେପଟେ ସମୁଦ୍ର ନାହିଁ।
ଗାଧୋଇବା ପାଇଁ ଇଚ୍ଛା ହଉଛି, ଶୀତ ଦିନଟା ଆଉ।
ହଁ। ତ ଗାଇସ୍, ଦେଖୁଛନ୍ତି ଟୁରିଷ୍ଟ ମାନେ ବୁଲି ଆସନ୍ତି ଏ ଜାଗାକୁ। ଗୋଟେ ସୁନ୍ଦର ଜାଗା ଅଛି ଏପଟେ। ଏପଟେ କରାହେଇଛି ସବୁ ଗୋଆ ଆଉ ଥାଇଲାଣ୍ଡର ଫିଲ୍ ଦିଆହଉଛି। ତ ଆସନ୍ତୁ ଟୁରିଷ୍ଟକୁ ପଚାରିବା କେମିତି ଲାଗୁଛି ଜାଗାଟା। ଆସ। ତ ଆପଣ ଏ ଜାଗାକୁ ବୁଲି ଆସିଛନ୍ତି, ଠିକ ଅଛି। ତ ଏ ଜାଗା ଦେଖନ୍ତୁ, ଏପଟେ ଫିଲ୍ ଦିଆହଉଛି, ଥାଇଲାଣ୍ଡର ଦିଆହଉଛି, ଗୋଆର ଦିଆହଉଛି, ସାଇଡରେ ସମୁଦ୍ର, ଆଉ ଏପଟେ ଶୋଇବା ପାଇଁ ସବୁ ଏତେ ବ୍ୟବସ୍ଥା କରାହେଇଛି ଉପଭୋଗ ଆଉ ଫିଲ୍ କରିବା ପାଇଁ। ତ ଆପଣ ଏଇ ଉଦ୍ଦେଶ୍ୟରେ କ'ଣ କହିବା ଚାହୁଁଛନ୍ତି ଓଡ଼ିଶାକୁ?
ମାନେ ସମୁଦ୍ର ବହୁତ ବଢିଆ, ଆଉ ଯୋଉ ଭିତରେ ଇକୋ ଭିତରେ ଯାହା ବି କରୁଛନ୍ତି ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍। ଆଉ କଣ କହିବି, କୁକୁର ଲଲେଣି।
धीरे धीरे चुपके से।
ଭାଇଜାନ ହିରନ। ତ ଗାଇସ୍, ଆମର ଏଠି ବୁଲାବୁଲି ସରିଲା ଆଉ ବହୁତ ମସ୍ତି ବି କଲୁ ଆମେ ତିନି ଜଣ ମିଶିକି। ତ କେମିତି ଲାଗିଲା କମେଣ୍ଟରେ କହିବା। ବହୁତ ସନ୍ଧ୍ୟା ବି ହେଇଗଲା, ଖରା ବି ବୁଡ଼ିଗଲା, ସୂର୍ଯ୍ୟ ବି ବୁଡ଼ିଗଲା। ତ ଏବେ ଆମେ ଯିବୁ। ପ୍ରଶାନ୍ତ, କେମିତି ଲାଗିଲା?
ମସ୍ତ, ବହୁତ ଭଲ ଲାଗିଲା। ମୁଁ ଏଠକୁ ଫାର୍ଷ୍ଟ ଟାଇମ୍ ଆସିଛି ନା।
ଆଚ୍ଛା, ତତେ?
ଆଉ
ତ ଏବେ ସିଧା ପଳେଇବୁ ଆମେ ବ୍ରହ୍ମପୁର। ଏଇଠୁ ଆଉଥରେ 30 କିଲୋମିଟର ଅଛି ବୋଲି ଆଉ ଅଧଘଣ୍ଟା ଲାଗୁଛି ପହଞ୍ଚିବା ପାଇଁ। ତ ଚାଲ ଯିବା ବ୍ରହ୍ମପୁର, ତାପରେ ବ୍ରହ୍ମପୁର ଦେଖା ହବ।
କଙ୍କଡ଼ା ପିଠି କାଢ଼ି ଦିଏ।
ନିଅ, ରାନ୍ଧିକି ଖାଇବ ସେଟା।
କଙ୍କଡ଼ା ୟାର ନାମ ଅନୁକୂଳ।
ଅନୁକୂଳର ଅନୁପସ୍ଥିତ ରହିଲେ ତାକୁ ରୋଷ୍ଟ ଚାଲିଛି।
ବାଲ ବାଲ ବାଲ।
ତମକୁ ନାଇଁ କି ଆନିମାଲ ଆବ୍ୟୁଜ କରୁଛି ବୋଲି ଜେଲ ନେଇଯିବେ।
ନାଇଁ, ଏଇଟା ଅନୁକୂଳ।
କି ତାପରେ ଛାଡ଼ିଦିଅ।
No abusing any animals. କଣ ଆଉ ଥରେ ଛୁଇଁଲେ ପଶିଯିବ।
ଚାଲ। ଆରେ ଫୋକସ୍ କୁଆଡ଼େ କଣ
ସାଙ୍ଗ ହେଇଗଲା।
ଚାଲ ଯିବା ବ୍ରହ୍ମପୁର ସିଧା। ସେପଟେ ସବୁ ବଡ଼ ଜାଗା ଅଛି। ତ ଗାଇସ୍, ଆମେ ପ୍ରଶାନ୍ତକୁ ଛାଡ଼ି ଆସିଲୁ ଏଠି, ତାର ଘରରେ ପହଞ୍ଚିଲା ଇଏ। ତ ଏବେ ପ୍ରଶାନ୍ତକୁ ଛାଡ଼ିବୁ, ତାପରେ ହିମାଂଶୁର କ'ଣ ସପିଂ କରିବାର ଅଛି, ତ ଡାଇରେକ୍ଟ ମଲ୍କୁ ଯିବୁ। Good night.
Good night, sweet dreams, मिलेंगे दोबारा।
Good night.
ଚାଲ ଭିଟୁ ଯିବା, ତାପରେ ସିଧା ଭିଟୁ ଦେଖାହବ। ତ ଗାଇସ୍, ଆମେ ଏବେ ଭିଟୁକୁ ଆସିଲୁ। ଭିଟୁରୁ କ'ଣ ଇଏ ସପିଂ କରିବ, ସପିଂ କଲା ପରେ ଆମେ ଯିବୁ। ବ୍ରହ୍ମପୁର ଆକ୍ସେଣ୍ଟ କେମିତି କହିଲୁ? ତତେ ହବନି ରେ, ଏଟା ପିଲାମାନଙ୍କ ପାଇଁ।
ପିଲାମାନଙ୍କ ପାଇଁ ଗାଇଥିରେ।
ତ ଗାଇସ୍, ହିମାଂଶୁର ସପିଂ ସବୁ ସରିଗଲା। ଏବେ ସିଧା ପଳେଇବୁ ଘରକୁ, ତାପରେ ପରେ ବୋଧେ ଖାଇ ଆସିବୁ।
తెల్ల తెల్లవారే వెలుగు రేఖలా.
ତ ଗାଇସ୍, ଆମେ ଏଠି ଖାଇ ଆସିଥିଲୁ ଏବେ ରାତିରେ। କେତେଟା ହେଲା ଟାଇମ୍? 9ଟା। ତ ଗାଇସ୍, ଏବେ ଆମେ ଖାଇକି ବି ଆସିଲୁ। ଏବେ ଆମେ ସିଧା ରୁମକୁ ଯିବୁ, ତାପରେ ଶୋଇ ପଡ଼ିବୁ। କାଲିକି ଆମେ ସକାଳେ ସକାଳେ ଗାଁକୁ ଯିବୁ, ତାପରେ ସେଟା ବି ବ୍ଲଗ୍ ପକେଇବି ମୁଁ, ଦେଖିବ ସେଟା କାଲି, ୱେଟ୍ କର। ତ ଆଜି ପାଇଁ ଭିଡ଼ିଓ ଏତିକି ଏକା। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching, bye.